ଏହିପରି ପ୍ରତ୍ୟେକ ବର୍ଷ ସମସ୍ତଙ୍କର ଏମିତି ଭାଇଚାରା ପରମ୍ପରାଟା ଲାଗି ରହୁ।
ଆମେ ଯେଉଁ ବର୍ଷ ଯାଏଁ ଯେତିକି ଆମେ ଭୁଲ ଭାଲ କରୁଛୁ, ହୋଳିକା ଦହନରେ ଆମେ ନିଆଁରେ ଜଳେଇ ଦେଉଛୁ। ସବୁ ଭାଇଚାରାର ପର୍ବ ଏଇଟା।
ଓ ହୋଲି ବର୍ଷକୁ ଆମେ ଅପେକ୍ଷା କରିଥାଉ, କେମିତି ହୋଲି ହେଉଛି ଆସିବ, ଆମେ ସମସ୍ତେ ହେଉଛି ମିଳିମିଶି ସବୁ ଭାଇଚାରା ସବୁ ବଜାୟ ରଖିବା ପାଇଁ ଆମେ ସବୁ ସମ୍ପ୍ରଦାୟର ଲୋକମାନେ ଏକାଠି ହେଇ।
ହାପି ହୋଲି।
ବିଶ୍ୱ ପ୍ରସିଦ୍ଧ ହୋଲି ପର୍ବ 2024କୁ ଖୁବ୍ ଧୁମଧାମର ସହିତ ପାଳନ କଲେ ମୋ ଜଟଣୀ ବ୍ୟବସାୟୀ ସଂଘ। ଏହାକୁ ଆୟୋଜନ କରିଥିଲେ ପୋଷ୍ଟ ଅଫିସ ଛକ ବ୍ୟବସାୟୀ ସଂଘ ସଭାପତି ହେମନ୍ତ ସୁନ୍ଦରା। ଏହି ହୋଲି ପର୍ବରେ ବଜାର ବ୍ୟବସାୟୀମାନଙ୍କ ସହିତ ବରିଷ୍ଠ ନାଗରିକ ଉମାଶଙ୍କର ମିଶ୍ର, ରବୀନ୍ଦ୍ର ଦାସ, ମହିଳା, ଯୁବକ, ସାମ୍ବାଦିକ, ଓକିଲ ଓ ଛୋଟ ଛୋଟ ପିଲାମାନେ ଏକତ୍ରିତ ହୋଇ ନାଚ ଗୀତ ମାଧ୍ୟମରେ ମିଳିତ ଭାବେ ହୋଲି ପର୍ବକୁ ଏକ ନିଆରା ଢଙ୍ଗରେ ରଙ୍ଗମୟ କରି ହୋଲି ଖେଳର ଆନନ୍ଦ ନେଇଥିଲେ। ମୋ ଜଟଣୀ ପାର୍କ ଏକ ସୁନ୍ଦର ପରିବେଶରେ ପରିଣତ ହୋଇଥିଲା। ହୋଲି ପର୍ବ କହିଲେ ଏକ ପବିତ୍ରତାର ହିନ୍ଦୁ ପର୍ବ, ରଙ୍ଗ ପର୍ବ, ସମ୍ପର୍କର ପର୍ବ, ବନ୍ଧୁତ୍ୱର ପର୍ବ, ଭାଇଚାରାର ପର୍ବ। ଶାସ୍ତ୍ରୀୟ ମତରେ ଦ୍ୱାରିକା ଦେଶରେ ରାଧାକୃଷ୍ଣଙ୍କ ପ୍ରେମର ପ୍ରତୀକ ହୋଲି ପର୍ବ। ଦୀର୍ଘ 4 ଘଣ୍ଟା ଖୁବ୍ ଧୁମଧାମର ସହିତ ଆନନ୍ଦକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଆସନ୍ତୁ ଶୁଣିବା ହୋଲି ପର୍ବର ଅନୁଭୂତିରେ କ'ଣ କହିଛନ୍ତି।
ଓଁ କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୌକ୍ତିକଂ, କରତଳେ ବେଣୁକରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ, କଣ୍ଠେ ଚ ମୁକ୍ତାବଳୀ, ଗୋପତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ପ୍ରଥମ ଶ୍ରୀ ଶ୍ରୀ ଆଦ୍ୟ ଶ୍ରୀ ମଜଟଣୀ ଛକ, ଶ୍ରୀ ମଜଟଣୀ ଛକସ୍ଥିତ ପ୍ରଧାନ ଦେବତା ଶ୍ରୀ ଗୋପାଳ ରାଧାକୃଷ୍ଣ ଜୀଉ, ଯିଏକି ଗୋପାଳନାଥ ଜୀ କି ପ୍ରଥମ ସାଦର ପ୍ରଣାମ। ଆଉ ଅନୁଷ୍ଠାନ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସାଦର ସହ ପ୍ରଣାମ ଜଣାଇବା ସହିତ ସାନ ଭାଇ ଭଉଣୀମାନଙ୍କୁ ଆନ୍ତରିକ ସହ ଆଶୀର୍ବାଦ ପ୍ରଦାନ କରୁଅଛି। ବର୍ତ୍ତମାନ ଆଜି ଯେଉଁ ହୋଲି ପର୍ବଟି ଆଜି ଆମର ପୋଷ୍ଟ ଅଫିସ ଛକସ୍ଥିତରେ ପାଳନ କରାଗଲା, ଏହିପରି ପ୍ରତ୍ୟେକ ବର୍ଷ ସମସ୍ତଙ୍କର ଏମିତି ଭାଇଚାରା ପରମ୍ପରାଟା ଲାଗି ରହୁ। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ସମାନ। ଜାତି ଧର୍ମ ସର୍ବଶେଷରେ ହୋଲି ପର୍ବଟି ନିର୍ବିଘ୍ନର ସହିତ ଆନନ୍ଦର ସହିତ ପାଳିକି ଭାଇଚାରାଟା ସୃଷ୍ଟି କରିବା ଆମର ଏଇଟା ହେଲା ପ୍ରଧାନ କର୍ତ୍ତବ୍ୟ। ଏହିପରି ହୋଲି ପର୍ବଟି ପ୍ରତିବର୍ଷ ପରି ଲାଗି ରହୁ, ସମସ୍ତଙ୍କର ମଙ୍ଗଳ କାମନା ଆଉ ବଳ ଆନନ୍ଦ ଏକ।
ବଜାର କମିଟିର ଗୋଟେ ସଦସ୍ୟ। ଆଉ ଆମେ ଯେଉଁ ବର୍ଷ ଯାଏଁ ଯେତିକି ଆମେ ଭୁଲ ଭାଲ କରୁଛୁ, ହୋଳିକା ଦହନରେ ଆମେ ନିଆଁରେ ଜଳେଇ ଦେଉଛୁ। ସବୁ ଭାଇଚାରାର ପର୍ବ ଏଇଟା। ଆମେ ବହୁତ ଖୁସିରୁ ଏଇଟା ଭାଇଚାରା ପର୍ବ ମନାଉଛୁ। ଆଉ ହ୍ୟାପି ହୋଲି।
କୁମାର ଦାସ। ଆଜିର ହୋଲି ପର୍ବ ପାଳନ ପାଇଁ ଆମର ମୋ ଜଟଣୀ ତରଫରୁ ଆମର ଉପସ୍ଥିତ ସଭାପତି ଯିଏ ଅଛନ୍ତି, ପ୍ଲସ୍ ବ୍ୟବସାୟୀ ସଂଘ ଯେଉଁମାନଙ୍କର ଏତେ ଆନନ୍ଦ ଆଉ ଖୁସିରେ ଏଇଟା ପାଳନ କରାଯାଉଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ପ୍ରତିବର୍ଷ ଆମର ଏଇ ଜିନିଷ ମାନେ ହୋଲି ପର୍ବ ଏଠି ପାଳନ କରାଯାଉ। ଅନ୍ୟ ଯେମିତିକି ଆମର ପର୍ବପର୍ବାଣୀରେ ଆମର ଏଠି ପାଳନ କରୁଛେ, ଭାଇଚାରା ଆମର ରହିଥାଉ ସମସ୍ତଙ୍କ ପ୍ରତି। ଆଉ ଆମେ ଏମିତି ହସ ଖୁସିରେ ସମସ୍ତଙ୍କ ସହିତ ମିଳିମିଶି ଯେମିତିକା ଦିନ ଗୁଡ଼ିକ ଅତିବାହିତ କରିବା, ସେଥିପାଇଁ ମୁଁ ଭାରି ଆନନ୍ଦିତ ଏବଂ ସମସ୍ତଙ୍କୁ ଅନୁରୋଧ କରେ, ସମସ୍ତେ ସବୁବେଳେ ମିଳିମିଶି ଏକାଠି ରହି ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ
ଯାଉ ଆଜିର ଏଇ ରଙ୍ଗର ପର୍ବ ହୋଲି ପ୍ରତ୍ୟେକ ବର୍ଷ ଆଉ ଆସେ, ତେଣୁକରି ଏ ହୋଲି ବର୍ଷକୁ ଆମେ ଅପେକ୍ଷା କରିଥାଉ, କେମିତି ହୋଲି ହେଉଛି ଆସିବ, ଆମେ ସମସ୍ତେ ହେଉଛି ମିଳିମିଶି ସବୁ ଭାଇଚାରା ସବୁ ବଜାୟ ରଖିବା ପାଇଁ ଆମେ ସବୁ ସମ୍ପ୍ରଦାୟର ଲୋକମାନେ ଏକାଠି ହେଇ ଆମେ ଏଇ ହୋଲି ପର୍ବକୁ ଆମେ ପାଳନ କରିଥାଉ। ତେଣୁକରି ସମସ୍ତେ ମା ଭଉଣୀମାନେ, ଛୋଟ ପିଲା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, ଘର ପରିବାର ସମସ୍ତେ ମଧ୍ୟ ଏହି ହୋଲି ପର୍ବକୁ ଅପେକ୍ଷା କରିଥାନ୍ତି। ସମସ୍ତେ ଆନନ୍ଦ ଉତ୍ସବରେ କିଏ ଘରେ ପାଳନ କରନ୍ତି, କିଏ ମନ୍ଦିରରେ ପାଳନ କରନ୍ତି, କିଏ ଆପଣଙ୍କର ପାର୍କରେ ପାଳନ କରନ୍ତି ଏବଂ ବୁଲି ବୁଲି କିଛି ଯୁବକ ମଧ୍ୟ ହେଉଛି ସେମାନେ ଯାଇକି ସବୁ ଭାଇଚାରାର ସନ୍ଦେଶ ଦିଅନ୍ତି। ଏଇ ସନ୍ଦେଶ, ଏଇ ଯେଉଁ ଭାଇଚାରା ପର୍ବ ପ୍ରତିବର୍ଷ ପାଳନ କରାଯାଏ। ଏଥରକ ଆମେ ସେମିତି ଅର୍ଗାନିକାଲି ଆପଣଙ୍କର ଯେଉଁ ଫଗୁ ଆମେ ବ୍ୟବହାର କରୁଛୁ ଏବଂ ଏଇ ମୋ ଜଟଣୀ ପାର୍କଠାରେ ଆମେ ସମସ୍ତେ ମିଳିମିଶି ଏଇ ବ୍ୟବସାୟୀ ଭାଇମାନେ ଆମେ ସମସ୍ତେ ହେଉଛି ଏ ହୋଲି ପର୍ବକୁ ପାଳନ କରୁଛୁ। ସେଥିପାଇଁ ମୁଁ ସମସ୍ତ ଏଇ ଜଟଣୀବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ଏବଂ ଭାରତୀୟ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ହୋଲି ପର୍ବରେ।
ସମସ୍ତଙ୍କୁ ମୋର ନମସ୍କାର। ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋ ନାଁ ହେଲା ରୀନାଲତା ଖଣ୍ଡୁଆଳ। ଆମେ ଏଠି ଗଲା ବର୍ଷ ବି ଆସିକି ସମସ୍ତେ ହୋଲି ପାଳିଥିଲୁ, ଏ ବର୍ଷ ବି ସମସ୍ତେ ଏକାଠି ହେଇଛୁ। ଏ ହୋଲିର ବିଶେଷ ମହତ୍ଵ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଏ ପର୍ବଟାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି।
ଆଉ ସବୁ ବର୍ଷ ବି ସମସ୍ତେ ଏମିତି ଖୁସିରେ ମନାନ୍ତୁ। ସମସ୍ତଙ୍କୁ ମୋର ଏତିକି।
କୁମାର ରଥ ଆଡଭୋକେଟ ଅଛି ଏବଂ ହୋଲିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ शुभकामना। तो दोस्तों, मैं कहना चाहता हूँ, ये जो होली का त्यौहार है, ये भारत की जो सनातनी धर्म है, उसी का बहुत ही प्यारा धर्म है। ये पूरे विश्व में अपना भाईचारा बढ़ता है। अभी फिलहाल सनातनी का इतना धूम चल रहा है सारे विश्व में, तो हमारे होली बहुत ही अहम भूमिका निभाती है। तो इसी के साथ मैं सभी को शुभकामना देता हूँ और धन्यवाद देना।
ଆଡଭୋକେଟ ଜଟଣୀ। ଆଜିର ଏଇ ପର୍ବରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହା ହେଲା ଗୋଟେ ଭାଇଚାରାର ପର୍ବ, ସମସ୍ତେ ମିଶିକି ଏହାକୁ ପାଳନ କରିବା। ହାପି ହୋଲି।
ସବୁ ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ମୋ ଜଟଣୀରେ ମୋର ମୋ ଖତ ଦୋକାନ ମୋର ଅଛି ଏଠି। ଆଉ ଆମର ପ୍ରେସିଡେଣ୍ଟ ଅଛନ୍ତି ହେମନ୍ତ ସୁନ୍ଦରାୟ ଭାଇ। ସିଏ ଆମର ସବୁ ଏକତ୍ରିତ ହେଇ ମାର୍କେଟର ସମସ୍ତ ଦୋକାନୀ ମାନେ ଆଉ ମୋର ସ୍ୱଚ୍ଛ ସାଥୀ ସୁପରଭାଇଜର ଏଫଏସଟିପିର ସେ ପ୍ରିୟଙ୍କା ମହାନ୍ତି, ସମସ୍ତେ ଆମେ ଏକତ୍ରିତ ହେଇ ବହୁତ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଭାବରେ କରିଛୁ ଏଠି। ଆଉ ଭାଇନା ଆମର ହେମନ୍ତ ଭାଇନା ଆମର ଥଣ୍ଡା ପଣା ଆଉ ଆମର ଲଡ଼ୁ ସବୁ ଦେଇକି ଆମକୁ ଉତ୍ସାହିତ କରୁଛନ୍ତି ଏଠି। ଆଉ ଏଇଠି ବହୁତ ସୁନ୍ଦର ଭାବରେ ଆମର 2 ବର୍ଷ ହେଲା ବହୁତ ବଢ଼ିଆ ଭାବରେ ଆମେ ସମସ୍ତେ ଏନ୍ଜୟ କରୁଛୁ। ଆଉ ଆମର ଏଇଟା ତ ହେଉଛି ଭାରତୀୟ ରାଜ୍ୟସ୍ତରରେ ହୋଲି ହେଉଛି ବଡ଼ ପର୍ବ। ସମସ୍ତେ ଏହାକୁ ଘରେ ଘରେ ମାନନ୍ତି ଆଉ କରନ୍ତି ମଧ୍ୟ। ତ ଏଇ ଯେଉଁ ଫଗୁ ଆମେ ଖେଳୁଛେ, ଏ ଫଗୁ ଆମର ପୂର୍ବରୁ କୁହାଯାଇଛି ଯେ ରୋଗ ବ୍ୟାଧି ପାଇଁ ମଧ୍ୟ ଫଗୁ ନିହାତି ଦରକାର ଦେହରେ ପଡ଼ିବା ପାଇଁ। ତେଣୁ ଏଇଟା ନିହାତି ଦରକାର, ଏଇଟା ଆମେ କରୁଛୁ ମଧ୍ୟ। ଏଇ 2 ବର୍ଷ ହେଲା ଆମେ ମୋ ଜଟଣୀରେ ଆମେ ବହୁତ ସୁନ୍ଦର ଭାବରେ କରୁଛୁ। ଆଉ ସମସ୍ତେ ଆମର ଭଉଣୀମାନେ ଆଉ ଭାଇମାନେ ସମସ୍ତେ ଆମର ଏକତ୍ରିତ ହେଇ ବହୁତ ସୁନ୍ଦର ଭାବରେ ସମସ୍ତେ କୁହ ଏକାଥରରେ, ହାପି ହୋଲି।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।